ଇଣ୍ଡିଆ ସେବା ସଂସ୍ଥାର ପ୍ରାଙ୍ଗଣରେ ପୋଲସରା ବ୍ଲକ ଓ ବୁଗୁଡ଼ା ବ୍ଲକର ସର୍ବମୋଟ 37 ଜଣ ଦିବ୍ୟାଙ୍ଗମାନଙ୍କୁ ତିନି ଚକିଆ ସାଇକେଲ ଓ ହ୍ୱିଲଚେୟାର ପ୍ରଦାନ କରାଯାଇଛି। ଏଥିରେ ସଂସ୍ଥାର ନିର୍ଦ୍ଦେଶକ ଡକ୍ଟର କୁମୁଦ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ବୁଗୁଡ଼ା ବ୍ଲକର ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ସୁପ୍ରିୟା ତ୍ରିପାଠୀ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ବାଲିପଦର ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ବ୍ରଜକିଶୋର ପାଢ଼ୀ, ଅଧିବକ୍ତା ସାଇ ସନ୍ତୋଷିନୀ ପ୍ରଧାନ ଓ ଅଧିବକ୍ତା ସୁଶାନ୍ତ କୁମାର ସେଠୀ, ସମ୍ମାନିତ ଅତିଥି ଓ ସମାଜସେବୀ ଲୁଲୁ ପ୍ରଧାନ ଓ ସୂର୍ଯ୍ୟ ପରିଡ଼ା ଯୋଗଦାନ କରିଥିଲେ। ତିନୋଟି ପର୍ଯ୍ୟାୟରେ ମୋଟ 118 ଜଣଙ୍କୁ ବଣ୍ଟନ କରାଯିବ ବୋଲି ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଅଧିକାରୀ ସୀତାଂଶୁ ଭୂଷଣ ଦାସ ପରିଚାଳନା କରିଥିବା ବେଳେ ଗୋଷ୍ଠୀ ସଂଗଠନ ସଞ୍ଜୟ ପ୍ରଧାନ, କାହ୍ନୁଚରଣ ସେଠୀ ଓ ଗୋଲକ ବିହାରୀ କାଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।